ସାଙ୍ଗମାନେ, ଆଜି ଆମର ପ୍ରଥମ ଥର ପାଇଁ ବିନ୍ସ ହାରଭେଷ୍ଟ ହେଇଛି। ତ ଏପଟେ ଦେଖିପାରୁଥିବେ ଆପଣମାନେ, ଆମର ଧାନ ଉଁସା ଚାଲିଛି। ତ କୁହୁଡ଼ା ପଡ଼ୁଛି ବୋଲି ମା ତାଙ୍କର ଛତା ଧରିକି ଧାନ ଜାଳୁଛନ୍ତି। ଚାଲନ୍ତୁ, ଆମେ ଯିବା ଏବେ ବିମ୍ ତୋଳିବା ପାଇଁ। ଏପଟେ ଦେଖିପାରୁଥିବେ ଆପଣମାନେ, କେତେ ଜୋର କୁହୁଡ଼ା ହେଇଛି, କୁହୁଡ଼ା ଟୋଟାଲି ଛାଡ଼ୁନି। ତ ଆମେମାନେ ପହଞ୍ଚିଗଲୁ ବିମ୍ ତୋଳିବା ପାଇଁ। ତ ଏଇଟା ଆମର ପ୍ରଥମ ଥର ତୋଳା ହେଉଛି, ଆଗରୁ କେବେ ବି ତୋଳା ହେଇନଥିଲା, ଫାର୍ଷ୍ଟ ଟାଇମ୍। ତ ହେଇଛି, ସେମିତି ହେଇଛି। ତ ଦେଖନ୍ତୁ, ମୁଁ ବିମ୍ ତୋଳୁଛି। ଗଛ ଲାଗିଥିଲା, ବଟ୍ ଭଲସେ ସବୁ ଗଛ ଉଠିଲାନି। ମଝିରେ ମଝିରେ ଆପଣମାନେ ଦେଖିପାରୁଥିବେ, ପୁରା ଫାଙ୍କା ଅଛି, ଉଠିନି ବି ଗଛ ଗୁଡ଼ାକ। ତ ଯେଉଁ ଗଛ ଗୁଡ଼ା ଉଠିଛି, ତା ଦେହରେ ବିନ୍ସ ହେଲାଣି। ତ ଆଜି ଆଗରୁ କେବେ ତୋଳା ହେଇନଥିଲା ବିନ୍ସ, ତ ଆଜି ଫାର୍ଷ୍ଟ ଟାଇମ୍ ତୋଳା ହେଉଛି। ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେତେ ବିନ୍ସ ତୋଳିଲି। ଏତିକି ଆମର ବିନ୍ସ ଲାଗିଛି। ତ ମୁଁ ଟୋଟାଲି ଏତିକି ବିନ୍ସ ତୋଳିଲି ଗଛରୁ, ସବୁ ଗଛରୁ ବୁଲିକି ତୋଳିଲା ପରେ ଏତିକି ବିନ୍ସ ହେଇଗଲା। ତ ଦେଖନ୍ତୁ, ସୂର୍ଯ୍ୟ ଦେବତା ବି ଉଠି ଆସିଲେଣି, କିନ୍ତୁ ଦେଖାଯାଉନି। ଟାଇମ୍ 7ଟା ଉପରେ ହେଲାଣି, କିନ୍ତୁ କୁହୁଡ଼ା ପାଇଁ କ୍ଲିୟରଲି ଦେଖାଯାଉନି। ଧନିଆ ଲଗା ହେଇଛି, ଏପଟେ ଟମାଟୋ ଲଗା ହେଇଛି। ତ ବିମ୍ ତୋଳା ସରିଗଲା। ଆପଣ ଦେଖିପାରୁଥିବେ, ପାଣି ଗୁଡ଼ା ହେଇଥିଲା କିଛି ଦିନ ତଳେ। ତ ବିଲ ଗୁଡ଼ାକ ଟୋଟାଲି କାଦୁଅ ଅଛି, ଶୁଖିନି ଭଲସେ। ଚପଲରେ ସବୁ କାଦୁଅ ଲାଗିଯାଉଛି। ତ ଭଲସେ ଶୁଖିନି ବୋଲି ଟିକେ ବାଡ଼ିରେ ପଶିବା ପାଇଁ ଅସୁବିଧା ହେଉଛି। ଏପଟେ ଆମର କଳମ ଶାଗ ଲାଗିଛି, ପ୍ରଥମ ଥର କଟା ସରିଛି। ତ ଏବେ ଛୋଟ ଛୋଟ ପୁଣି ଥରେ କଅଁଳୁଛି। ଏପଟେ ଆମର ବିଟ୍ ଗଛ ଲାଗିଛି, ବହୁତ ଛୋଟ ହେଇଛି। ତା ସହିତ ଗ୍ରୀନ୍ ମଟର ବି ଲାଗିଛି। ଏପଟେ ଆମର ଗ୍ରୀନ୍ ମଟର ଲାଗିଛି, ଛୋଟ ଛୋଟ ହେଇଛି ଗଛ। ତ ଘାସ ଗୁଡ଼ାକ ବହୁତ ହେଇଗଲାଣି। ଆପଣମାନେ ଦେଖନ୍ତୁ, ଚପଲ କେମିତି କାଦୁଅ ଗୁଡ଼ାକ ଲାଗିଯାଇଛି। ଏପଟେ ଆମର ମୂଳା ଲାଗିଛି। ତ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଆମର ସରିଗଲା ବିମ୍ ତୋଳା। କୁହୁଡ଼ା ଟୋଟାଲି ଛାଡ଼ୁନି ଆମର ଏପଟେ। ତ ଆମର ଭିଡ଼ିଓଟି ଏଇଠି ଶେଷ କରିବା। ରହିଲି, ବିମ୍ ତୋଳିକି ମୋତେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।